Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ସେକ୍ସନକୁ ଆମେ ଆସିଯାଇଛେ। ପରିମିତି ସେକ୍ସନ ଆକ୍ଚୁଆଲି ମୁଁ 3 ନମ୍ବର ପର୍ଯ୍ୟନ୍ତ ଆପଣମାନଙ୍କୁ 5A ଚାପ୍ଟରର ପଢ଼େଇ ସାରିଥିଲି, କିନ୍ତୁ ଯେହେତୁ ବହୁତ ଡିଷ୍ଟାନ୍ସ ପରେ ମୁଁ ଆପଣଙ୍କୁ ପଢ଼ଉଛି, ପୁଣି ଥରେ 1 ନମ୍ବର ଠାରୁ ପଢ଼େଇବି। ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଆପଣମାନଙ୍କର ଆଜିଠାରୁ ଏନ୍ଏମ୍ଏମ୍ଏସ୍ର ଷ୍ଟ୍ରଙ୍ଗଲି ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ମୁଁ ଚାହୁଁଛି। ତ ସେଇଥି ଯୋଗୁଁ ଆପଣମାନଙ୍କର ଅଦର ସବଜେକ୍ଟକୁ ମୁଁ କ୍ୟାନସେଲ୍ କରୁଛି। ଏବେଠାରୁ କେବଳ ମ୍ୟାଥମେଟିକ୍ସ ପଢ଼ିବା, ଜିଓମେଟ୍ରି ପଢ଼ିବା, ମେନ୍ସୁରେସନ୍ ପଢ଼ିବା, ମାନେ ଗଣିତ, ଜ୍ୟାମିତି ଏବଂ ପରିମିତି ପଢ଼ିବା। ଏହା ସହିତ ବିଜ୍ଞାନର ସମସ୍ତ ବିଷୟକୁ କଭର କରିବା। ମାନେ ଆପଣଙ୍କର ଫୁଲ୍ ଟାର୍ଗେଟ୍ ବର୍ତ୍ତମାନ ଆମର ରହିବ କ'ଣ? ଏନ୍ଏମ୍ଏମ୍ଏସ୍ ଉପରେ। ମୁଁ ଚାହିଁବି ଆପଣମାନେ ଅନ୍ୟ ଚ୍ୟାନେଲରୁ ହଉ, ଅନ୍ୟ କୌଣସି ଜାଗାରୁ ହଉ, ଆପଣମାନେ ଅନ୍ୟ ସବଜେକ୍ଟକୁ କଭର କରିବାକୁ ଚେଷ୍ଟା କରିବେ, କିନ୍ତୁ ଆମେ ସବୁ ଚାହିଁଲେ ତ ପଢ଼େଇ ପାରିବା ନାହିଁ। ତ ଯେତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁତକ ରହିଲା କି ଗଣିତ ବହିର ଗଣିତ ବିଭାଗ, ଜ୍ୟାମିତି ବହିର ଜ୍ୟାମିତି ଏବଂ ପରିମିତି ଏବଂ ବିଜ୍ଞାନ ବହିର ଜୀବବିଜ୍ଞାନ ହେଉ କିମ୍ବା ପଦାର୍ଥ ବିଜ୍ଞାନ ହେଉ ଏବଂ ଇତିହାସ ଭୂଗୋଳ ବହିକୁ କଭର କରିବା। ଏହା ସହିତ ଆପଣଙ୍କର ଯେଉଁ ମେଣ୍ଟାଲ ଆବିଲିଟି ଟେଷ୍ଟର ଯେଉଁ କ୍ୱେଶ୍ଚିନ୍ ରହୁଛି, ମ୍ୟାଟ୍ ଏବଂ ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ସ୍ୟାଟ୍ର ସବୁତକକୁ କଭର କରିବା। ଯାହା ବି ଆପଣଙ୍କ ଏନ୍ଏମ୍ଏମ୍ଏସ୍ର ମାନେ ସିଲାବସ୍ ଭିତରେ ରହୁଛି, ସେ ସବୁକୁ କଭର କରିବା। ତ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନେକ୍ସଟ ଆପଣମାନଙ୍କର ଗୁରୁବାରଠୁ କିମ୍ବା ଶୁକ୍ରବାରଠୁ, ଥର୍ସଡେ କିମ୍ବା ଫ୍ରାଇଡେ ଠାରୁ ଆପଣମାନଙ୍କର କ୍ଲାସେସ୍ ହେବ। କେଉଁ ଦିନରେ ହେବ, ଆପଣମାନେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରିକି ମୋତେ ପଚାରି ପାରିବେ। ମୁଁ ଫିକ୍ସ ଡେଟ୍ ଆପଣମାନଙ୍କୁ ପଚାରିଦେବି, କହିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଓକେ, ଏହି ଚ୍ୟାନେଲ ଦ୍ୱାରା ଆପଣମାନେ କ'ଣ କ'ଣ ପାଇପାରିବେ ଷ୍ଟୁଡେଣ୍ଟ? ଆପଣମାନେ ସପ୍ତାହକୁ 2 ଦିନ, ମାନେ ବୁଧବାର ଦିନ ଏବଂ ରବିବାର ଦିନ, ଦୁଇଟା ଦିନ ଏମିତି ରହୁଛି ଯେଉଁଦିନ କି 12ଟା ସମୟରେ ଆପଣଙ୍କୁ ଗୋଟେ ଓଡ଼ିଆ ଏସେ କମ୍ପିଟିସନ୍ ଏବଂ ଇଂଲିଶ ଏସେ କମ୍ପିଟିସନ୍ରେ ଭାଗ ନେବାକୁ ସୁଯୋଗ ମିଳିବ, ଯେଉଁଥିରେ ଜିତିଲେ ଆପଣମାନେ ଗୋଟେ ସାର୍ଟିଫିକେଟ୍ ପାଇପାରିବେ। ଏବଂ ଆଉ କ'ଣ ପାଇପାରିବେ? ଯଦି ବୁଧବାର, ସୋମବାର ଦିନ, ବୁଧବାର ଦିନ ଏବଂ ଶୁକ୍ରବାର ଦିନ ସନ୍ଧ୍ୟା 7ଟାରେ ଯୋଗ ଦେଉଛନ୍ତି, ତାହେଲେ ଆପଣମାନେ ସ୍ପୋକେନ୍ ଇଂଲିଶର ଫ୍ରି କ୍ଲାସ୍ ମଧ୍ୟ ପାଇପାରିବେ, ଯେଉଁ କ୍ଲାସ୍କୁ ଆପଣମାନେ ଆଟେଣ୍ଡ କରିବା ଦ୍ୱାରା ଇଂଲିଶରେ କହିବା ଶିଖିପାରିବେ। ଓକେ, ଏହିସବୁ ବ୍ୟତୀତ ଆପଣଙ୍କୁ ପ୍ରତି ମାସରେ ଗୋଟେ ସ୍କଲାରସିପ୍ ଟେଷ୍ଟ ଦେବାକୁ ସୁଯୋଗ ମିଳିବ, ଯେଉଁଥିରେ ଆପଣମାନେ ୱିନର୍ସ ହେଲେ ଗୋଟେ ନୋଟ୍ କପି, ଗୋଟେ ଆୱାର୍ଡ଼, ଗୋଟେ ସାର୍ଟିଫିକେଟ୍ ମଧ୍ୟ ମିଳିବ, ଯାହା ଆପଣଙ୍କୁ ପୋଷ୍ଟାଲ ଆକାରରେ ଆପଣଙ୍କ ଘରେ ପହଞ୍ଚାଇ ଦିଆଯିବ। ତ କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ ଏହି ଚ୍ୟାନେଲ ମାଧ୍ୟମରେ। ତ ନିମ୍ନରେ ଦିଆଯାଇଥିବା ଯେଉଁ ସବସ୍କ୍ରାଇବ୍ ବଟନଟାକୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଓକେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିତ ଭାବରେ ଯୋଡ଼ି ହୁଅନ୍ତୁ ମୋ ସହିତ କଥାବାର୍ତ୍ତା ହେବା ପାଇଁ। ଓକେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦେଇଦେଇଛି। ସମକୋଣୀ ତ୍ରିଭୁଜ ମାନେ ଏମିତି ସମକୋଣକୁ ସଂଲଗ୍ନ ବାହୁକୁ କୁହାଯାଏ ସମକୋଣୀ ସଂଲଗ୍ନ। ମାନେ ଏହି କୋଣକୁ ଯେଉଁ ଦୁଇଟା ବାହୁ ଲାଗିଛି ତାକୁ କୁହନ୍ତି ସଂଲଗ୍ନ। ଆଉ ସେଇ ସଂଲଗ୍ନ ବାହୁ ଦୁଇଟା ଯାକର ଦୈର୍ଘ୍ୟ ଦେଇଦେଇଛି କେତେ କେତେ ନା ଏହି ଡାଟା ମାନଙ୍କ ମଧ୍ୟରେ। ତ ଆପଣଙ୍କୁ ଆଉ କ'ଣ ବାହାର କରିବାକୁ ପଡ଼ିବ? ତୃତୀୟ ବାହୁକୁ। ତେବେ ତୃତୀୟ ବାହୁ ପାଇଁ ତ ଆପଣମାନଙ୍କ ପାଖରେ ଫର୍ମୁଲା ଅଛି PBH ର, ବଟ୍ ଆପଣମାନେ NMMS ର ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆଉ ଏମିତି ଫର୍ମୁଲା ଆକାରରେ ବାହାର କରିକି କେତେ ଦୂର କରିପାରିବେ? ତ ବହୁତ ଡେରି ହେଇଯିବ। ତ ଆମେ ଫଟାଫଟ ଫର୍ମୁଲାକୁ ନ ମନେ ପକେଇକି କେମିତି ସରଳ ମାଧ୍ୟମରେ କରିବା ତାକୁ ଶିଖେଇବା। ଓକେ, ତ ଦେଇଦେଇଛି 3, 4 ଆଉ ତୃତୀୟ ବାହୁ କାଢ଼। ତ ତୃତୀୟ ବାହୁ ଡାଇରେକ୍ଟଲି ପଡ଼ିବ 5, କାହିଁକି ନା ଏଇଟା ଗୋଟେ ପିଥାଗୋରିୟସ୍ ଥିଓରମର ଫର୍ମୁଲା। କ'ଣ? ପିଥାଗୋରିୟସ୍ ଥିଓରମର ପ୍ରତ୍ୟେକ ଫର୍ମୁଲା ମନେ ପକାନ୍ତୁ। 3, 4, 5। ଦ୍ୱିତୀୟ ଫର୍ମୁଲା କ'ଣ? 5, 12, 13। ତୃତୀୟ ଫର୍ମୁଲା କ'ଣ? ହଁ, 7, 24, 25। ମନେ ରହୁଛି? ଦେନ୍ ଚତୁର୍ଥ ଫର୍ମୁଲା କ'ଣ? 8, 15, 17। ସେମିତି ଆହୁରି ବହୁତ ସାରା ଫର୍ମୁଲା ଅଛି, 9, 40, 41, ଏଭଳି କେତେ ସାରା ଫର୍ମୁଲା ଅଛି। ତ ଆପଣମାନେ ଏହି 9, 5, ଚାରୋଟିକୁ ମନେ ରଖନ୍ତୁ। ଏହି ପାଞ୍ଚଟିକୁ, 9, 40, 41, ଏଇ ପାଞ୍ଚଟି ଫର୍ମୁଲା ମନେ ରଖନ୍ତୁ। ଯଦି ସମକୋଣୀ ତ୍ରିଭୁଜର ସଂଲଗ୍ନ ବାହୁଦ୍ୱୟ ଏଇମାନେ ହେଇଗଲେ, ତାହେଲେ ତୃତୀୟ ବାହୁଟା ସବୁବେଳେ ଏଇମାନଙ୍କ ଭିତରୁ ବଡ଼ ବାହୁଟା ହେବ। କ'ଣ? ଏଇ ବଡ଼ ବାହୁଟା ହେବ ସବୁବେଳେ ତୃତୀୟ ବାହୁ। ମନେ ରଖନ୍ତୁ, ସବୁବେଳେ ବଡ଼ ବାହୁଟା କୋଉ ବାହୁଟା ହେବ? ଏଇ ଏଚ୍ ଜାଗାଟା ହେବ ସବୁବେଳେ ବଡ଼ ବାହୁ, ଆଉ ଏଇ ଦୁଇଟା ଯାକ ହେବ ସାନ। ଦୁଇଟା ଯାକ ବାହୁ କୌଣସି ବି ଗୋଟେ ହୁଅନ୍ତୁ। ଏଠି ଯଦି ସାନର ଗୋଟେ ପଡ଼ିଲା, ଏଠି ଆର ସାନଟା ପଡ଼ିବ। ଏଠି ଯଦି ସାନର ଗୋଟେ ପଡ଼ିଲା, ଏଠି ଆର ସାନଟା ପଡ଼ିବ। ତେବେ କେମିତି ମନେ ରଖିବା? ଏଠି ରହିଗଲା 3, ଏଠି ରହିଗଲା 4। ଆମ ପେୟାର କହୁଛି 3, 4, 5। ତ ଏଇ ବାହୁଟା କେତେ ହେଇଯିବ? 3, 4, 5ର ଏଇଟା ବଡ଼ ବାହୁ, ଏଇଟା ହେଲା 5। କିନ୍ତୁ ଷ୍ଟୁଡେଣ୍ଟ, ଏଇ ପିଥାଗୋରିୟସ୍ ଥିଓରମଟା ନା ଏତିକିରେ ଲିମିଟେଡ୍ ନୁହଁ। ଯଦି ଆପଣ ଏଇ ତିନୋଟି ଯାକ ସଂଖ୍ୟାରେ ଗୋଟିଏ ସଂଖ୍ୟାକୁ ଗୁଣିବେ, ତାହେଲେ ମଧ୍ୟ ସେମାନେ ଗୋଟିଏ ପିଥାଗୋରିୟସ୍ ଥିଓରମ ହେବେ। ମାନେ ଯଦି ଏଇ ବାହୁଟା 6 ହେଲା, ଏଇ ବାହୁଟା 8 ହେଲା, 3 ଦୁଗୁଣେ କେତେ? 6। 4 ଦୁଗୁଣେ କେତେ ନା ସାର୍ 8। ତାହେଲେ ଇଏ 5 ଦୁଗୁଣେ 10 ହେବାକୁ ବାଧ୍ୟ। ତ ଷ୍ଟୁଡେଣ୍ଟ, ଯଦି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ରେ ପଚାରିଦେଲା କ'ଣ 6, 8, ତାହେଲେ ଏଇ ଡାଟାଟା କେତେ ହେଇଯିବ? ଇଏ 3ର ଦ୍ୱିଗୁଣା ତ ଇଏ 4ର ଦ୍ୱିଗୁଣା, ତ ଇଏ କେତେ ହେଇଯିବ? 5ର ଦୁଇ ଗୁଣା। ମନେ ରହିବ? ସେକେଣ୍ଡ ଫର୍ମୁଲାକୁ ଯିବା। ସେ କହିଛି 5 12। ତ ଏବେ ତୃତୀୟ ଫର୍ମୁଲା ପାଇଁ ମୁଁ ଆପଣଙ୍କୁ ପିଥାଗୋରିୟସ୍ ଥିଓରମ୍ କ'ଣ କହିଥିଲି? 5 12 13 ହେଲା ପିଥାଗୋରିୟସ୍ ଥିଓରମ୍। ଯଦି ମୁଁ ଏଇଟା ତ ଉତ୍ତର ହେଇଯିବ 13, କିନ୍ତୁ ସପୋଜ ମୁଁ ଏଇଠି ଆପଣଙ୍କୁ 2 ଗୁଣିଦେଲି, ଏଇଠି ସପୋଜ ଆପଣଙ୍କୁ 2 ଗୁଣିଦେଲି, ତାହେଲେ ଏଠି କେତେ ଗୁଣିବାକୁ ବାଧ୍ୟ? ମୁଁ 2 ଗୁଣିବାକୁ ବାଧ୍ୟ। ତ 13 ଦୁଗୁଣା କେତେ ହେବ? 26। ତାହେଲେ ଏଇ ଡାଟାଟା କେତେ ହେଇଥାନ୍ତା? 10 24 26। ତାହେଲେ 10 24 26 ମଧ୍ୟ ଗୋଟେ ପିଥାଗୋରିୟସ୍ ଥିଓରମ୍। ଖାଲି ଏତିକିରେ ସୀମିତ ନୁହଁ ଷ୍ଟୁଡେଣ୍ଟ, ଯଦି ସମାନ ସଂଖ୍ୟାରେ ଆମେ ସଂଖ୍ୟାକୁ ଗୁଣିବା ମଧ୍ୟ, ସପୋଜ ଏଇଠି ଦେଇଛି 10, ଏଠି ହେଲା 24, ଏଇଠି ହେଲା 26, ଏଇଟା ଗୋଟେ ପିଥାଗୋରିୟସ୍ ଥିଓରମ୍ ଏବେ ଆମେ ପ୍ରମାଣ କରିଛେ ଉଭୟ ସବୁ ସଂଖ୍ୟାରେ 2 2 ଗୁଣିକି। ଯଦି ସବୁଠି ସମାନ ସଂଖ୍ୟାକୁ ହରିବା ମଧ୍ୟ, ତାହେଲେ ବି ଗୋଟେ ପିଥାଗୋରିୟସ୍ ଥିଓରମ୍ ଆସିବ। ତ ଏଇ ସାଇଡ଼ଟା କେତେ ଆସୁଛି? 5। ଏଇ ସାଇଡ଼ଟା କେତେ ଆସୁଛି? 12। ଏଇ ସାଇଡ଼ଟା 13। ତ ଏହା ମଧ୍ୟ ପ୍ରମାଣ କରାଯାଇପାରେ। ତେବେ ତୃତୀୟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଏହାର ଉତ୍ତର କ'ଣ ହେବ? ଏଇଟା ପିଥାଗୋରିୟସ୍ ଥିଓରମ୍ରୁ ଆମେ ମନେ ରଖିଛେ 7 24 25। ତ ଏଇଟା ବଡ଼ ବାହୁ ଅଟୋମେଟିକ୍ 25 ଆସିଯିବ, ହଁ କି ନାହିଁ? ତେବେ ଚତୁର୍ଥ ଫର୍ମୁଲାକୁ ଚାଲନ୍ତୁ। ଚତୁର୍ଥ କ୍ୱେଶ୍ଚିନ୍ କ'ଣ ପଚାରିଛି? 8 15, ଅଟୋମେଟିକ୍ ତୃତୀୟ ବାହୁଟା କ'ଣ ହେବ ନା 17। ଏଇଟା ପିଥାଗୋରିୟସ୍ ଥିଓରମ୍ ଯେଉଁ ପର୍ଯ୍ୟନ୍ତ ଯାଇଛି, ଆମେ ସେଗୁଡ଼ାକୁ ଆଲୋଚନା କରିବାନି। ଯେଉଁଠି କିଛି ନୂଆ ପଡ଼ିପାରିବ ସେଇଟା ପକେଇବା। ଏଇଟା ପିଥାଗୋରିୟସ୍ ଥିଓରମ୍ରୁ ଆସିଛି, ଥିଓରମ୍ରୁ ଆସିଛି, ଥିଓରମ୍ରୁ ଆସିଛି, ଥିଓରମ୍ରୁ ଆସିଛି, କିନ୍ତୁ ଏହି ଦୁଇଟା ଯାକ ଥିଓରମ୍ରୁ ଟିକେ ଚେଞ୍ଜ କରିକି ପକେଇଛି। ତ ଆମେ ଏଇ ଦୁଇଟା ଯାକ ଟିକେ ଡିପଲି ବୁଝିବା। ତ କହିଛି ବାହୁ ଦୁଇଟା ଯାକ 1.5 2, 2 ମାନେ କେତେ ନା 2.0। ଯଦି ଏଇଟା ଦଶମିକରେ ଦେଇଛି, ୟାକୁ ମଧ୍ୟ ଦଶମିକରେ ନିଅନ୍ତୁ। ଯେତେ ସ୍ଥାନ ଯାଏଁ ଯାଇଛି ସେତିକି ସ୍ଥାନ ଯାଏଁ ନେବା। ଗୋଟେ ସ୍ଥାନ ଦେଇଛି ତ ଗୋଟେ ସ୍ଥାନ ଯାଏଁ ନେଲେ। ତ ଏଇ ସଂଖ୍ୟାଟାରୁ ଦଶମିକ ଉଠେଇଦେଲେ କ'ଣ ରହୁଛି ସଂଖ୍ୟାଟା? 15। ଏଠୁ ଦଶମିକ ଉଠେଇଦେଲେ ସଂଖ୍ୟାଟା ଆସୁଛି 20। ତ ଏମିତି ଗୋଟେ ପିଥାଗୋରିୟସ୍ ଥିଓରମ୍ ମନେ ପକାନ୍ତୁ, ଯେଉଁଥିରେ ଗୋଟେ ସାଧାରଣ ସଂଖ୍ୟା ଗୁଣିବା ଦ୍ୱାରା ପରିସ୍ଥିତି ସଂଖ୍ୟା ଗୁଡ଼ିକ କ'ଣ କ'ଣ ଆସିବ? 15, 20। ତ ଆମେ ଯଦି 3 4 5 କଥା ନେବା, 3ରେ 5 ଗୁଣିଲେ କେତେ ଆସୁଛି ନା ସାର୍ 15। ସାର୍ 4ରେ 5 ଗୁଣିଲେ ଆସୁଛି 20। ତା ମାନେ ଏଇ ଯେଉଁ ବାହୁଟା କ'ଣ 5ରେ 5 ଗୁଣିବା ଦ୍ୱାରା ଆସିବ କି? ଅଟୋମେଟିକଲି ଆସିବ। କେତେ ଆସିବ? 25 ଆସିବ। କେତେ ଆସିବ? ମୁଁ କ'ଣ କହିଲି? ଏଇଟା ଅଛି 1.5, ଏଇଟା ଅଛି 2.0। ଏଇଟାକୁ ଆମେ କ'ଣ ନେଇଗଲେ ମନେ ମନେ 15, ଏଇଟାକୁ ନେଇଗଲେ କ'ଣ ମନେ ମନେ 20। ତ 15ଟା କେମିତି ଆସିଲା ନା 3ର 5 ଗୁଣା। 20ଟା କେତେ ଆସିଲା ନା 4ର 5 ଗୁଣା। ତାହେଲେ ଏଇଟା କେତେ ଆସିବ? 3 4 5 ଗୋଟେ ପେୟାର ଅଛି, ତ 5ର 5 ଗୁଣା ସମାନେ 25। ଏବେ ଦଶମିକ ଦେଇଦିଅନ୍ତୁ, ଏବେ ଦଶମିକ ଦେଇଦିଅନ୍ତୁ। ଏଠି ଗୋଟେ ସ୍ଥାନରେ ଦଶମିକ ଦିଆହେଇଥିଲା, ଏଠି ମଧ୍ୟ ଗୋଟେ ସ୍ଥାନରେ ଦଶମିକ ଦିଆଯାଇଛି, ଏଠି ମଧ୍ୟ ଗୋଟେ ସ୍ଥାନରେ ଦଶମିକ ଦିଆହେବ। ଷ୍ଟୁଡେଣ୍ଟ, ଆପଣଙ୍କୁ ବୁଝେଇଲେ ଏତେ ସମୟ ଯାଉଛି, ବଟ୍ ଏଇଟା ବୁଝେଇବା ଜିନିଷ ନୁହଁ। ଏଇଟା ଯଦି ଆପଣ ଶିଖିଗଲେ ୱିଦିନ୍ 3 ସେକେଣ୍ଡ, ମୁଁ ଆପଣଙ୍କୁ କହୁଛି, ପରିମିତି ସେକ୍ସନରେ ଆପଣଙ୍କୁ 20ଟା କୋଶ୍ଚିନ୍ ପଡ଼ିବ। 20ଟା ସେକ୍ସନକୁ 10 ମିନିଟ୍ ହାର୍ଡ଼ଲି ନେବେ। ଯଦି ମୋ ମାଧ୍ୟମରେ ଆପଣମାନେ ପରିମିତି ଶିଖିଲେ, 10 ମିନିଟ୍ ମଧ୍ୟରେ ଆପଣମାନେ ଡେଫିନେଟଲି 100% ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଚ୍ୟାନେଲ୍ ଆମର ଜଣେ ଟିଚର ହେବେ, ସେମାନେ ସୃଷ୍ଟି କରିଛନ୍ତି ନୂଆ ଚ୍ୟାନେଲ୍, ଯାହାର ନାମ ହେଉଛି ଗଣେଶ ଷ୍ଟଡି। କ'ଣ? ଗଣେଶ ଷ୍ଟଡି। ଆପଣମାନଙ୍କୁ ମୁଁ ନେକ୍ସଟ ଯେଉଁ କ୍ଲାସ୍ ରହିବ, ସେଇ କ୍ଲାସ୍ରେ ଆପଣମାନଙ୍କୁ ଏହାର ଲୋଗୋ ଉନ୍ମୋଚନ କରିଦେବି। ତ ଲୋଗୋକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଗଣେଶ ଷ୍ଟଡି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ NMMS, NRTS, Pathani Samanta ମାନେ PMST ଏବଂ +2 ଏହିସବୁ ପାଠପଢ଼ା ପଢ଼େଇ ପାରିବେ। ତ ଷ୍ଟୁଡେଣ୍ଟ, ଗଣେଶ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ସାର୍ଙ୍କର ମାନେ ସେ ମୋର ରିଲେଟେଡ୍ ହେବେ, ମୋର ଚିହ୍ନା ପରିଚୟ ହେବେ, ତ ସେ ଅନୁରୋଧ କରିଥିଲେ କି ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ କହିବାକୁ, ତେଣୁକରି ତାଙ୍କର ଆନାଉନ୍ସମେଣ୍ଟ କରିଛି। ତ ଷ୍ଟୁଡେଣ୍ଟ, ଆପଣମାନେ ମନ ଦୁଃଖ କରିନାହାନ୍ତି ତ ମୁଁ ତାଙ୍କର ଆନାଉନ୍ସମେଣ୍ଟ କରୁଛି ବୋଲି? ତ ବିଲକୁଲ ନୁହଁ। ଜଣେ ଟିଚର ହିସାବରେ ମୋର ଗୋଟେ ରେସ୍ପନ୍ସିବଲ୍ ଅଟେ ତାଙ୍କୁ ସପୋର୍ଟ ମଧ୍ୟ କରିବାକୁ। ମୁଁ ସବୁବେଳେ କହି ଆସିଛି କି ଆପଣ ଯେତେ ଚ୍ୟାନେଲ୍ ହେଉଛି ସବୁଠୁ ପଢ଼ନ୍ତୁ। ଆଜି କେବଳ ଗଣେଶ ସାର୍ ବୋଲି କାହିଁକି, ଆପଣମାନେ SP ସାର୍ଙ୍କ ଠାରୁ, ଶ୍ରୀଧର ସାର୍ଙ୍କ ଠାରୁ ମଧ୍ୟ ପଢ଼ିପାରିବେ, ନିର୍ମଳ ସାର୍ଙ୍କ ଠାରୁ ମଧ୍ୟ ପଢ଼ିପାରିବେ, ଯେତେ ସାରା ଟିଚର ଅଛନ୍ତି ସମସ୍ତଙ୍କ ଠାରୁ ପଢ଼େଇ ପାରିବେ। ତ ଷ୍ଟୁଡେଣ୍ଟ, ଗଣେଶ ଷ୍ଟଡି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ସେଠି ମୁଁ କେବେ ବି ଆପଣଙ୍କୁ ଦେଖାଦେବି ନାହିଁ, ଅର୍ଥାତ୍ ମୁଁ କେବେ ବି ପଢ଼େଇବି ନାହିଁ, କିନ୍ତୁ ଆପଣଙ୍କର ଜଣେ ଟିଚର ରହିବେ ଯାହାଙ୍କ ନାମ ହେଉଛି ଉଦ୍ଧବ ସାର୍। ସେ ଡେଫିନେଟଲି ଆପଣଙ୍କୁ ସପୋର୍ଟ କରିବେ ଆପଣଙ୍କର NMMS ପାଇଁ, ପଠାଣି ସାମନ୍ତ ପାଇଁ ଏବଂ NRTS ପାଇଁ। ତ ଷ୍ଟୁଡେଣ୍ଟ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। 10 ନମ୍ବର କ୍ୱେଶ୍ଚିନ୍, ସରି, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ରେ କ'ଣ କ'ଣ ଡାଟା ପଚାରିଛି? ମାନେ ସମକୋଣୀର ଦୁଇଟା ଯାକ ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଛି 10, ଆଉ ଗୋଟେ ଦେଇଛି 24। ତ ତୃତୀୟ ବାହୁଟା କେତେ ହେବ? ଏଇଟା ଆମେ କିଛି ସମୟ ପୂର୍ବରୁ ଏଇ କ୍ୱେଶ୍ଚିନ୍କୁ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ହିଁ 10 ଆଉ 24 ଆସିଯାଉଛି। କେମିତି? 5ର 2 ଗୁଣା, 12ର 2 ଗୁଣା, ତ ଏଇଟା ଆସିଯିବ 13ର 2 ଗୁଣା। ତ ଷ୍ଟୁଡେଣ୍ଟ, 13ଟା କୋଉଠୁ ଆସିଛି? 13 ହେଉଛି ସେହି ପେୟାର ମଧ୍ୟରୁ ଗୋଟେ ସଂଖ୍ୟା, 5 12 13। ମୁଁ ଆପଣଙ୍କୁ 5ଟା ପେୟାର ମନେ ରଖିବାକୁ କହିଛି, 3 4 5, 5 12 13, 7 24 25, 8 15 17, ଆଉ 9, 40, 41। ଏଇ ପାଞ୍ଚଟା ପେୟାର ଯଦି ଆପଣମାନେ ମନେ ରଖିଛନ୍ତି, ବିଶ୍ୱାସ କରନ୍ତୁ ଆପଣ ପୁରା ପରିମିତି କଭର କରିପାରିବେ। ଆପଣ ପୁରା ପରିମିତିକୁ NMMSରେ କଭର କରିକି ଆସିଯିବେ ୱିଦିନ୍ 10 ମିନିଟ୍ରେ। 10 ମିନିଟ୍ରେ ଆପଣମାନେ କୋଶ୍ଚିନ୍ ଆନ୍ସର୍ କରିକି ଗୋଲ ବୁଲେଇକି ଗୋଟେ ଥର ରିଭିଜନ୍ କରିସାରିଥିବେ। ଏହାର ପ୍ରମାଣ ହେଉଛି ସେହି ସମୟ କଥା ମନେ ପକାନ୍ତୁ ଷ୍ଟୁଡେଣ୍ଟ, ଯେଉଁ ସମୟରେ ମୋ ପାଖରେ ମାତ୍ର 150 କି 200 ସବସ୍କ୍ରାଇବର ଥିଲେ ଆଉ ମୋର ଜର୍ଣ୍ଣି ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। NMMSର ପିଲାମାନେ ହିଁ ଡିକ୍ଲେୟାର କରିଥିଲେ, ଅନୁରୋଧ କରିଥିଲେ ମୋତେ କି ସାର୍, ପରିମିତି ସେକ୍ସନକୁ କଭର କରାନ୍ତୁ। ତ ମୁଁ ମାତ୍ର 30 ମିନିଟ୍ର ଗୋଟେ ଭିଡ଼ିଓ ଆଣିଥିଲି, ପୁରା ଟୁ ପୁରା ପରିମିତିର କଭର କରିଥିଲି। ଆଉ ଷ୍ଟୁଡେଣ୍ଟ, ବିଶ୍ୱାସ କରନ୍ତୁ, ସେହି ଭିଡ଼ିଓ ମାଧ୍ୟମରେ ହିଁ ସେମାନେ ମୋ ଚ୍ୟାନେଲକୁ ପୁରା 2000 ସବସ୍କ୍ରାଇବର ପହଞ୍ଚାଇଥିଲେ। ମନେ ରଖନ୍ତୁ, 150 ସବସ୍କ୍ରାଇବରରୁ 2000 ସବସ୍କ୍ରାଇବର ମାତ୍ର ମୋତେ ଗୋଟିଏ ଦିନ ଲାଗିଥିଲା। ଓକେ, ସେତିକି କନଫିଡେଣ୍ଟ ଅଛି ମୁଁ ପରିମିତିରେ ଆପଣମାନଙ୍କୁ ବହୁତ ଷ୍ଟ୍ରଙ୍ଗ ଜୋନ୍କୁ ନେଇପାରିବି। ତ ବିଶ୍ୱାସ ରଖନ୍ତୁ, ମୋର ଆଶା ଭରସା, ମୁଁ ଆପଣମାନଙ୍କୁ ଡେଫିନେଟଲି NMMSରେ ପୁରା କ୍ଲିୟର ଟୁ କ୍ଲିୟର ମାର୍କ ଆଣିପାରିବି। ଓକେ, ତ ଷ୍ଟୁଡେଣ୍ଟ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ NMMSର ଅପଡେଟ୍ସ ମଧ୍ୟ ଆଣିବାକୁ ଜାଣିପାରିବେ କେଉଁ ଦିନ ଆପଣମାନଙ୍କର NMMS ମୁଁ ଷ୍ଟାର୍ଟ କରୁଛି। ରଖୁଛି ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.